Hello guys, welcome back to my channel. ଆଜି ଚାଲନ୍ତୁ ଦେଖିବା କ'ଣ କ'ଣ ନେଇଛି ଖାଇବା ପାଇଁ। ଭାତ ନେଇଛି, ଆଉ ଏଠି ଦେଖନ୍ତୁ ରୋହି ମାଛ ଝୋଳ ନେଇଛି। ପୁରା ମାନେ ଏଇଟା ଗରମ ମସଲା ଦିଆ ହେଇକି କରାହେଇଛି ରୋହି ମାଛ ଝୋଳ। ଦେଖନ୍ତୁ, ରେଡ଼୍ ରେଡ଼୍ ପୁରା ଝାଲ କରାହେଇଛି। ଆଉ ସିଝା ଅଣ୍ଡା ନେଇଛି, ଦେଖନ୍ତୁ ସିଝା ଅଣ୍ଡା। ଏଠି ଲଙ୍କା ପଡ଼ିଛି, ଆଉ ଯେଉଁ ଆମର ଗୋଲମରିଚ ଗୁଣ୍ଡ ପଡ଼ିଛି, ଗୋଲକି ଗୁଣ୍ଡ ଆଉ ବିଟ ଲୁଣ ପଡ଼ିଛି। ଚାଲନ୍ତୁ ଷ୍ଟାର୍ଟ କରିବା, ଷ୍ଟାର୍ଟ। ଆଜିର ଭିଡ଼ିଓ ଯଦି ମୋର ଭଲ ଲାଗିବ, ନିହାତି ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ, ଆଉ ଚ୍ୟାନେଲରେ ଯଦି ନୂଆ ଥିବେ ନିହାତି ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା, ଷ୍ଟାର୍ଟ। ଟିକେ ଝୋଳ ଗୋଳେଇ ଦେବା। ମସ୍ତ ଲାଗୁଛି ତରକାରୀଟା। ଟିକେ ଝାଲ ହେଇଛି। ବ୍ଲାକ୍ ପେପରକୁ ଆଉ ରେଡ଼୍ ଚିଲି ପୁରା ଜମିଗଲା। ବଢ଼ିଆ ଲାଗୁଛି। ମାଛ ତରକାରୀଟା ବହୁତ ରାଗ ହେଇଛି।
ଏକାଥରେ ପାଟିରେ ପୁରେଇବା। ମସ୍ତ ଲାଗୁଛି। ପୁରା ଥାଳି ପୋଛିକି ଖାଇଦେବା। ଲାଞ୍ଜରେ ବହୁତ କଣ୍ଟା। ଦେଖନ୍ତୁ କେତେ ରେଟ୍। ମସ୍ତ ଲାଗୁଛି।
ପୁରା ଫିନିଶ୍, ଆଉ ଗୋଟେ ରହିଗଲା, ଏଇଟା ଆଉ ଖାଇବିନି। ବାଏ ଗାଇଜ୍, ବାଏ। ଆଉ ଗୋଟେ ନେକ୍ସଟ ଭିଡ଼ିଓ ଦେଖା ହେବା, ବାଏ।